Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଅଙ୍ଗନବାଡ଼ି କର୍ମଚାରୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ କେଉଁ ସବୁ ବିଷୟରେ ଦାବିପତ୍ର ଦିଆଯାଇଛି ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ଅଙ୍ଗନବାଡ଼ି ସହାୟିକା ନିଯୁକ୍ତିରେ ପାତର ଅନ୍ତର ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଅଙ୍ଗନବାଡ଼ି ସହାୟିକା ନିଯୁକ୍ତିରେ ପାତର ଅନ୍ତର ଆଶାୟୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଝୁମ୍ପୁରା ବ୍ଲକ କୁଟୁଗାଁ ଜାମପଦା ସାହି ପାଇଁ ରହିଥିବା କ୍ଷୁଦ୍ର ଅଙ୍ଗନବାଡ଼ି ନିମନ୍ତେ ସହାୟିକା ନିଯୁକ୍ତିରେ ଝାମ୍ପୁରା ଶିଶୁ ବିକାଶ ଅଧିକାରିଣୀ ପାତର ଅନ୍ତର କରି ନିଯୁକ୍ତି ପ୍ରଦାନ କରିଥିବା ସମ୍ପର୍କରେ ଜଣେ ଆଶାୟୀ ପ୍ରାର୍ଥିନୀ ଚମ୍ପୁଆ ଉପଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ଚମ୍ପୁଆ ଉପଜିଲ୍ଲାପାଳଙ୍କଠାରେ ହୋଇଥିବା ଅଭିଯୋଗରୁ ଜଣାଯାଏ ଯେ, କୁଟୁଗାଁ ଜାମପଦା ସାହି କ୍ଷୁଦ୍ର ଅଙ୍ଗନବାଡ଼ି ସହାୟିକା ନିମନ୍ତେ ଜଣେ ଆଦିବାସୀ ମହିଳାଙ୍କୁ ନିଯୁକ୍ତି କରିବା ପାଇଁ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏହି ପଦ ପାଇଁ ସେହି ସାହିର ରାମେଶ୍ୱର ମୁଣ୍ଡାଙ୍କ ସ୍ତ୍ରୀ ସୁକାନ୍ତି ମୁଣ୍ଡା ଦରଖାସ୍ତ କରିବା ସହିତ ଜଣେ ପଛୁଆ ବର୍ଗର ମହିଳା ମଧ୍ୟ ଆବେଦନ କରିଥିଲେ। ଏହି କ୍ଷୁଦ୍ର ଅଙ୍ଗନବାଡ଼ି କେନ୍ଦ୍ରରେ ଆଦିବାସୀ ମହିଳା ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରି କିପରି ଜଣେ ପଛୁଆ ବର୍ଗର ମହିଳାଙ୍କୁ ସହାୟିକା ପଦରେ ଝମ୍ପୁଆ ସିଡିପିଓ ନିଯୁକ୍ତି କଲେ ବୋଲି ଉପଜିଲ୍ଲାପାଳଙ୍କଠାରେ କରିଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ସୁକାନ୍ତି କରିଥିବା ଅଭିଯୋଗ ସମ୍ପର୍କରେ ଝୁମ୍ପୁରା ସିଡିପିଓ ସଞ୍ଜୁଲତା ନାୟକଙ୍କ ସହିତ ଯୋଗାଯୋଗ କରିବା ପାଇଁ ବାରମ୍ବାର ଚେଷ୍ଟା କରାଯାଇଥିଲା, କିନ୍ତୁ ସେ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଥିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନଥିଲା। ଏହି କ୍ଷୁଦ୍ର ଅଙ୍ଗନବାଡ଼ି ସହାୟିକା ନିଯୁକ୍ତିରେ ହୋଇଥିବା ଅନିୟମିତତା ଉପରେ ତଦନ୍ତ କରିବା ପାଇଁ ସୁକାନ୍ତି ଦାବି କରିଛନ୍ତି। ଏହା ଥିଲା ଅଙ୍ଗନବାଡ଼ି ସହାୟିକାଙ୍କ ନିଯୁକ୍ତିର ପାତର ଅନ୍ତର ବିଷୟରେ ସେ ଉପଜିଲ୍ଲାପାଳଙ୍କ ନିକଟରେ ଝୁମ୍ପୁରା ସିଡିପିଓଙ୍କ ବିରୁଦ୍ଧରେ ଅଭିଯୋଗ କରିଥିବା କଥା ଏଠାରେ କୁହାଯାଉଛି। ଚାଲନ୍ତୁ ଜାଣିବା ଅଙ୍ଗନବାଡ଼ି ମହିଳା କର୍ମଚାରୀ ସଂଘର ଜିଲ୍ଲାପାଳଙ୍କୁ ଦାବିପତ୍ର, ପ୍ରାପ୍ୟ ନ ମିଳିବା ଯାଏଁ ସୋପାନ କାର୍ଯ୍ୟକ୍ରମ ବନ୍ଦ ନିଷ୍ପତ୍ତି। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମଚାରୀ ସଂଘର ଜିଲ୍ଲା ଶାଖା ତରଫରୁ ଶନିବାର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉପଯୁକ୍ତ ପାଉଣା ପ୍ରଦାନ କରାନଯିବା ପର୍ଯ୍ୟନ୍ତ ସୋପାନ କାର୍ଯ୍ୟକ୍ରମକୁ ବନ୍ଦ ରଖାଯିବ ସଂଘ ନିଷ୍ପତ୍ତି ନେଇଥିବା ଟିଏସ୍ଡବ୍ଲ୍ୟୁଓଙ୍କୁ ଲିଖିତ ଭାବେ ଜଣାଯାଇଛି। ଅନ୍ୟପକ୍ଷରେ ଏମ୍ଆଇ ରେଜିଷ୍ଟର ଅନେକ ଦିନରୁ ଶେଷ ହୋଇଯାଇଥିଲେ ମଧ୍ୟ ନୂତନ ରେଜିଷ୍ଟର ଦିଆଯାଇନଥିବାରୁ ଏହାର ତୁରନ୍ତ ଯୋଗାଣ ପାଇଁ ଦାବି କରାଯାଇଛି। ସୂଚନାଯୋଗ୍ୟ, ଆସୋସିଏସନ ପକ୍ଷରୁ ବିଭିନ୍ନ ଦାବି ନେଇ ଆଗାମୀ 7ରେ ଏକ ଶୋଭାଯାତ୍ରା ହେବାକୁ ଯାଉଥିବା ବେଳେ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ମିଳୁଥିବା ପାଉଣା ଠିକ୍ ଭାବରେ ମିଳୁନଥିବାରୁ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ପୂର୍ବରୁ ଆଇସିଡିଏସ୍ ଅଫିସରୁ ମିଳୁଥିବା ପାଉଣା ଠିକ୍ ଥିଲା, ତେଣୁ ପୂର୍ବବତ୍ ଏହାକୁ ଚାଲୁ କରାଯାଉ ବୋଲି ଦାବି କରାଯାଉଛି। ହରିଚନ୍ଦନପୁର ବ୍ଲକର 6 ଜଣ ଅଙ୍ଗନବାଡ଼ି କର୍ମୀ 60 ବର୍ଷ ପରେ ଅଧିକ 2 ବର୍ଷ କାର୍ଯ୍ୟ କରିବା ପରେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ପାଉଣା ମିଳିନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ ତୁରନ୍ତ ପାଉଣା ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ପ୍ରାକ୍ ବିଦ୍ୟାଳୟ ପାଇଁ ଶିଶୁଙ୍କ ସକାଳ ଜଳଖିଆ, ଗରମ ରନ୍ଧା ଖାଦ୍ୟ ନିମନ୍ତେ ଆସୁଥିବା ଟଙ୍କା କେତେକ ବ୍ଲକରେ କର୍ମୀଙ୍କୁ 6 ମାସ ହେଲା ମିଳିନଥିବା ବେଳେ ଆଉ କେତେକ ବ୍ଲକର କର୍ମୀଙ୍କୁ 3 ମାସ ହେଲା ପାଉଣା ମିଳିନି। ତେଣୁ କର୍ମଚାରୀମାନେ କାର୍ଯ୍ୟ ସମ୍ପାଦନ କରିବାରେ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଟିଏଚ୍ଆର୍ ଓ ଶିଶୁଙ୍କ ଖାଦ୍ୟ ଯୋଗାଇବାକୁ କର୍ମୀମାନେ ଅସୁବିଧାରେ ପଡୁଛନ୍ତି। ସୂଚନାଯୋଗ୍ୟ ଯେ, ଘଟଗାଁ, ପାଟଣା, ଝୁମ୍ପୁରା, ଚମ୍ପୁଆ ଓ ଯୋଡ଼ା ବ୍ଲକର କର୍ମୀମାନେ ବିଗତ 6 ମାସ ହେଲା ଉପରୋକ୍ତ ପ୍ରାପ୍ୟ ପାଇବାରେ ଅସୁବିଧା ହୋଇଛି। ଅନ୍ୟପକ୍ଷରେ ଯୋଡ଼ା ପୌରାଞ୍ଚଳ, ସହରାପଡ଼ା ବ୍ଲକ, କଂସପାଳ ବ୍ଲକ, ହରିଚନ୍ଦନପୁର ବ୍ଲକ ଏବଂ ଘସିପୁର ବ୍ଲକର କର୍ମୀମାନେ ଏହି ଅର୍ଥ 3 ମାସ ହେଲା ପାଇନାହାନ୍ତି। ସେମାନଙ୍କୁ ତୁରନ୍ତ ଉପରୋକ୍ତ ଅର୍ଥରାଶି ପ୍ରଦାନ ନ କଲେ ଆଗାମୀ ଦିନରେ ଶିଶୁଙ୍କୁ ଦିଆଯାଉଥିବା ଖାଦ୍ୟ ବନ୍ଦ କରିବାକୁ ସଂଘ ବାଧ୍ୟ ହେବ ବୋଲି କୁହାଯାଇଛି। ତେବେ ଦାବିପତ୍ର ପ୍ରଦାନ ବେଳେ ସଂଘର ଜିଲ୍ଲା ସଭାନେତ୍ରୀ ସମ୍ବାରୀ ନାୟକ ଏବଂ ସମ୍ପାଦିକା ମମତାରାଣୀ ବେହେରା ପ୍ରମୁଖ ଥିଲେ। ଏହା ଥିଲା ଅଙ୍ଗନବାଡ଼ି ମହିଳା କର୍ମଚାରୀ ସଂଘର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରାପ୍ୟ ନ ମିଳିବା ଯାଏଁ ସୋପାନ କାର୍ଯ୍ୟକ୍ରମ ବନ୍ଦ ନିଷ୍ପତ୍ତି ରହିବ ବୋଲି ଏଠାରେ ସୂଚିତ କରାଯାଇଛି। ଏହା ଥିଲା ଦାବିପତ୍ର ବିଷୟରେ ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.